ଆଜି ଆସିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା। ତ ଟଙ୍କାଟି ଖାତାକୁ କେତେବେଳେ ଆସିବ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଏହି ଟଙ୍କାଟି ଆସିବ, ଟଙ୍କାଟି ଆସିଲେ ଆପଣ କିପରି ଜାଣିବେ, କିପରି ଆପଣଙ୍କ ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବରଟି ବାହାର କରି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ କି ଆପଣ ଏହି ଟଙ୍କାଟି ପାଇବେ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଦେଖିବା। ତେବେ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର 21ତମ କିସ୍ତି ଟଙ୍କାଟି ମିଳିବା ପାଇଁ ଯାଉଛି, ତାହା ଆପଣଙ୍କର 19 ନଭେମ୍ବର 2025, ଅର୍ଥାତ୍ ଆଜି ବୁଧବାର ଦିନ 1:30ରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ତେବେ ଜାରି କରାଯାଉଥିବା ଏହି କିସ୍ତିରେ 18,000 କୋଟିରୁ ଅଧିକ ଟଙ୍କା 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। ଏହି ଆର୍ଥିକ ସହାୟତା 2000 ଟଙ୍କା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସାର, ବିହନ ଏବଂ ଅନ୍ୟାନ୍ୟ କୃଷି ସାମଗ୍ରୀ କ୍ରୟ କରିବାରେ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରେ। ତ ଏହି ଅପଡେଟ୍ଟି ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ବି ଦେଖିବା ପାଇଁ ପାଇବେ। ଆପଣଙ୍କର ଷ୍ଟାଟସ୍ଟି ଆପଣ କିପରି ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣ pmkisan.gov.inର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଫାର୍ମାର କର୍ଣ୍ଣର ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ନୋ your status, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଅପସନ୍ ଗୁଡ଼ିକ ଶୋ କରିବ। ଏଠାରେ ଆପଣଙ୍କର ପିଏମ୍ କିଷାନର ରେଜିଷ୍ଟ୍ରେସନ ନମ୍ବରଟି ଦେଇ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ତେମିତିରେ ଯଦି ଆପଣଙ୍କ ପାଖରେ ସେଇ ରେଜିଷ୍ଟ୍ରେସନ ନମ୍ବରଟି ନାହିଁ, ତାହେଲେ ସେଇ ରେଜିଷ୍ଟ୍ରେସନ ନମ୍ବରଟି ମଧ୍ୟ ଆପଣ ଏଠାରୁ ବାହାର କରିପାରିବେ। ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି ନୋ your registration number, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠୁ ଆପଣ ଚାହିଁଲେ ସର୍ଚ୍ଚ ବାଇ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦ୍ୱାରା ବି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ବାହାର କରିପାରିବେ। ତ ଯେଉଁ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କଲାବେଳେ ଦିଆଯାଇଥିଲା, ସେଇ ନମ୍ବରଟି ଆପଣ ଦେଇଦିଅନ୍ତୁ। ଯଦି ଆପଣ ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋବାଇଲ ନମ୍ବର ସିଲେକ୍ଟ କରିବେ। ଆଉ ଯଦି ଆପଣଙ୍କର ଆଧାର ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଧାର ନମ୍ବରକୁ ସିଲେକ୍ଟ କରନ୍ତୁ। ତ ଆମେ ଏଠାରେ ଆଧାର ନମ୍ବର ସିଲେକ୍ଟ କଲେ, ସେଥିପାଇଁ ଆମର ଯେଉଁ ଆଧାର ନମ୍ବରଟି, ସେଇଟା ଆମକୁ ଏଠାରେ ଦେବା ପାଇଁ ପଡ଼ିବ। ତ ମନେ ରଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ, ନହେଲେ ଆପଣ ଏଇ ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ ନାହିଁ। ଦେନ୍ ତାପରେ ଏଇ ଯେଉଁ କ୍ୟାପଚାଟି ଏଠାରେ ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଗେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଥିବା ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ, ଯେଉଁ ଓଟିପିଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଓଟିପି ଦେଇସାରିଲା ପରେ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ନାମ ସହିତ ପିଏମ୍ କିଷାନ ଯୋଜନାର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି, ସେଇଟା ମଧ୍ୟ ଶୋ କରୁଥିବ। ଏହି ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ। ତାପରେ ଏଠାରୁ ଆପଣ ବ୍ୟାକ୍ ହେଇଯାଆନ୍ତୁ। ଦେନ୍ ଏବେ ଆପଣଙ୍କର ସେଇ ନୋ your status ପେଜ୍ଟି ଓପନ୍ ହେଇଯିବ। ନହେଲେ ବି ଆପଣ ସେଇ ଫାର୍ମାର କର୍ଣ୍ଣରରେ ନୋ your status ଉପରେ କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ପୁଣି ଥରେ ଆସିଯିବେ। ଏବେ ଆପଣଙ୍କର ସେଇ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ପାଇଥିଲେ, ସେଇ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ଯେଉଁ ନମ୍ବରକୁ ଓଟିପି ଯାଇଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ମଧ୍ୟ ଏଠାରେ ଦେଖିବା ପାଇଁ ପାଉଥିବେ। ତ ଏଇ ନମ୍ବରକୁ ଆସିଥିବା ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଆପଣ ସିମ୍ପଲି ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ଆପଣଙ୍କର ଡିଟେଲ୍ସ ସହିତ ଷ୍ଟାଟସ୍ ମଧ୍ୟ ଏଠାରେ ଶୋ କରିବ। ଯେମିତିକି ପର୍ସନାଲ ଇନଫର୍ମେସନରେ ଆପଣଙ୍କ registration number, date of registration ବା କେବେ ଆପଣ ଆପ୍ଲାଏ କରିଥିଲେ, ନେମ୍ ଅଫ୍ ଫାର୍ମର ବା ଆପଣଙ୍କ ନାମ, father, spouse, guardian name, address ଏବଂ ମୋବାଇଲ ନମ୍ବରଟି ମଧ୍ୟ ଶୋ କରୁଥିବ। ଦେନ୍ ତାରି ଠିକ୍ ତଳେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ଇଲିଜିବିଲିଟି ଷ୍ଟାଟସ୍, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଇଲିଜିବିଲିଟି ଷ୍ଟାଟସ୍ଟି ରହିଛି, ତାହା ଆପଣ ଦେଖିବା ପାଇଁ ପାଉଥିବେ। ଏଠାରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହୋଇଛି କି ନାହିଁ, eKYC complete ଅଛି କି ନାହିଁ ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ଟି ୟେସ୍ ଅଛି କି ନାହିଁ, ତାହା ଆପଣ ଚେକ୍ କରିପାରିବେ। ଆପଣଙ୍କର ଯଦି ଏ ସବୁଥିରେ ଏମିତି ଗ୍ରୀନ୍ ଟିକ୍ ଅଛି, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଇଲିଜିବିଲିଟି ଷ୍ଟାଟସ୍ରେ ଆପଣଙ୍କର ସବୁକିଛି ଠିକ୍ ଅଛି। ତା ଛଡ଼ା ତାରି ଠିକ୍ ତଳେ ଆପଣ ଦେଖନ୍ତୁ, ଲେଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସରେ ଆପଣ ଏପର୍ଯ୍ୟନ୍ତ ଯେତୋଟି କିସ୍ତି ଟଙ୍କା ପାଇସାରିଛନ୍ତି, ତାହା ଆପଣ ଚେକ୍ କରିପାରିବେ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଇ ଚାଷୀ ଜଣଙ୍କର ଏପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ସେ ପାଇସାରିଛନ୍ତି ଏବଂ ଏବେ ସେ ଏଠାରେ 21 ନମ୍ବର କିସ୍ତି ଟଙ୍କାଟି ପାଇବା ପାଇଁ ଯାଉଛନ୍ତି। ତ ଆପଣଙ୍କର ଯେଉଁ କିସ୍ତି ହେଉନା କାହିଁକି, ଯଦି ଆକ୍ଟିଭ ପ୍ରୋସେସ୍ରେ ଆପଣଙ୍କର ୟେସ୍ ରହିଛି, ତାହେଲେ ଆପଣ ବହୁତ ଜଲ୍ଦି ଏଇ ଟଙ୍କାଟି ପାଇବା ପାଇଁ ଯାଉଛନ୍ତି। ତ ସରକାର ଟଙ୍କାଟି ଟ୍ରାନ୍ସଫର କରିବେ ଦିନ 1:30ରେ। ହୁଏତ ଟିକେ ଡିଲେ ହୋଇପାରେ, କାହିଁକିନା ଏତେ ଲୋକଙ୍କୁ ଏକା ସାଙ୍ଗରେ ଟଙ୍କାଟି ଟ୍ରାନ୍ସଫର କରାଯାଉଛି। ସେଥିପାଇଁ ଆପଣ ବ୍ୟସ୍ତ ନ ହୋଇ ଅପେକ୍ଷା କରନ୍ତୁ। ଆଉ ଯେତେବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ, ତାପରେ ଆପଣଙ୍କୁ ଏଠାରେ ଏମିତି କିଛି ଶୋ କରିବ। ଯେମିତିକି ୟାଙ୍କର ଯେଉଁ ପୂର୍ବ କିସ୍ତି ଟଙ୍କାଟି ପାଇଥିଲେ, ସେଇଥିରେ ଆପଣ ଦେଖିବା ପାଇଁ ପାଉଥିବେ। ଏଠାରେ ପେମେଣ୍ଟ ଷ୍ଟାଟସ୍ରେ ଆପଣଙ୍କର ପେମେଣ୍ଟ ଡନ୍ ବୋଲି ଲେଖା ଆସିବ। ପେମେଣ୍ଟ ମୋଡ଼ଟି ଆପଣଙ୍କର ଆଧାର ରହିବ ଏବଂ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କାଟି ଆସିଥିବ, ସେଇ ବ୍ୟାଙ୍କ ନେମ୍ ସହିତ ବ୍ୟାଙ୍କ ଆକାଉଣ୍ଟର ଲାଷ୍ଟ ଚାରୋଟି ନମ୍ବର ଏବଂ UTRN number ଏବଂ କ୍ରେଡିଟ୍ ଡେଟ୍ ମଧ୍ୟ ଦେଖିବା ପାଇଁ ପାଉଥିବେ, କେଉଁ ଡେଟ୍ରେ ସେଇ ଟଙ୍କାଟି ବ୍ୟାଙ୍କ ଆକାଉଣ୍ଟକୁ ଆସିଲା। ତ ଏଇଭଳି ବି ଆପଣ ଚେକ୍ କରିପାରିବେ କି କେଉଁ ବ୍ୟାଙ୍କ ଆକାଉଣ୍ଟକୁ ସେଇ କିସ୍ତି ଟଙ୍କାଟି ଆସିଲା ଏବଂ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଆପଣ ଏହିପରି ଭାବରେ ଚେକ୍ କରିପାରିବେ। ତ ଟଙ୍କାଟି ପାଇଲା ପରେ ଚାଷୀ ଭାଇମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି କୌଣସି ଅସୁବିଧା ରହିଛି, ତାହା ବି ଆପଣ କମେଣ୍ଟରେ ଜଣାଇ ପାରିବେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.